ଚାଲନ୍ତୁ ମୋ ଓଡ଼ିଶାର ବର୍ତ୍ତମାନ ନ୍ୟୁଜ୍ ଉପରେ ନଜର ପକାଇଦେବା। ଓଡ଼ିଶାର ପାଞ୍ଚଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେପି। ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବା ଦୁଇଟି ଲୋକସଭା ଆସନ ପାଇଁ କୋରାପୁଟରେ ଦଳ ଜୟରାମ ପାଙ୍ଗିଙ୍କୁ ପ୍ରାର୍ଥୀ କରିଥିବା ବେଳେ କଳାହାଣ୍ଡିରେ ବିଜେପି ଟିକେଟରୁ ଲଢ଼ିବେ ରାଜ୍ୟ ସଭାପତି ବସନ୍ତ ପଣ୍ଡା। ପୂର୍ବରୁ ଦଳ ରାଜ୍ୟର 10 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ଆଜି ଆଉ ପାଞ୍ଚଟି ଆସନରେ ପ୍ରାର୍ଥୀ ଘୋଷଣା କରିଛି ଦଳ। ପୁରୀରୁ ସମ୍ବିତ ପାତ୍ର ନିର୍ବାଚନ ଲଢ଼ିବାକୁ ଥିବା ବେଳେ କଳାହାଣ୍ଡିରୁ ନିର୍ବାଚନ ଲଢ଼ିବେ ବସନ୍ତ ପଣ୍ଡା। କୋରାପୁଟରୁ ବିଜେପି ଟିକେଟରୁ ଲଢ଼ିବେ ପୂର୍ବତନ ସାଂସଦ ଜୟରାମ ପାଙ୍ଗି। ବରଗଡ଼ରେ ଦଳ ସୁରେଶ ପୂଜାରୀଙ୍କୁ ପ୍ରାର୍ଥୀ କରିଥିବା ବେଳେ ସମ୍ବଲପୁର ପାଇଁ ଦଳ ପ୍ରାର୍ଥୀ କରିଛି ନୀତିଶ ଗଙ୍ଗଦେବଙ୍କୁ। 2014 ତୁଳନାରେ ଏହିସବୁ ଆସନରେ ଦଳ ତାର ପ୍ରାର୍ଥୀ ତାଲିକାରେ ବ୍ୟାପକ ପରିବର୍ତ୍ତନ କରିଛି। ସୁରେଶ ପୂଜାରୀ ଗତଥର ସମ୍ବଲପୁରରୁ ଲଢ଼ିଥିବା ବେଳେ ଏଥର ତାଙ୍କୁ ବରଗଡ଼ରୁ ଟିକେଟ୍ ଦିଆଯାଇଛି। ଗତଥର ବରଗଡ଼ରୁ ଲଢ଼ିଥିଲେ ସୁଭାଷ ଚୌହାନ। ସେହିଭଳି କଳାହାଣ୍ଡିରେ ମଧ୍ୟ ଦଳ ପ୍ରାର୍ଥୀ ପରିବର୍ତ୍ତନ କରିଛି। 2014ରେ ଏହି ଆସନରୁ ପ୍ରଦୀପ୍ତ ନାୟକ ନିର୍ବାଚନ ଲଢ଼ିଥିବା ବେଳେ ଏଥର ନିର୍ବାଚନ ଲଢ଼ିବେ ରାଜ୍ୟ ସଭାପତି ବସନ୍ତ ପଣ୍ଡା। ପୁରୀରେ ଦଳ ସମ୍ପୂର୍ଣ୍ଣ ଭାବେ ନୂଆ ଚେହେରାକୁ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇବ। ସେହିପରି କୋରାପୁଟରେ ମଧ୍ୟ ବିଜେଡିରୁ ଆସି ବିଜେପିରେ ସାମିଲ ହୋଇଥିବା ଜୟରାମ ପାଙ୍ଗିଙ୍କୁ ଦଳ ସୁଯୋଗ ଦେଇଛି। ତେବେ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଆମ ମୋ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ଧନ୍ୟବାଦ।